ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଯୋଗ ମୁଦ୍ରା ବିଷୟରେ, କାହିଁକି ରହିଛି ତାର ଆବଶ୍ୟକତା, କିପରି କରିବେ, ତାର ପ୍ରକ୍ରିୟା କ'ଣ, ସେଇ ବିଷୟରେ ଗୁରୁଜୀ ବୁଝାଉଥିଲେ ଆପଣମାନଙ୍କୁ। ତେବେ ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଯୋଗ ମୁଦ୍ରାର କଥା, ତା ପୂର୍ବରୁ ତାଡ଼ାସନର କଥା ବୁଝାଉଥିଲେ, ବିଭିନ୍ନ କଥା ବୁଝାଉଥିଲେ, ଶ୍ୱାସ ସହିତ କିପରି ସମ୍ପର୍କ ରହିଛି, କାହିଁକି କରିବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଶ୍ୱାସ ରୋଗ ଏବଂ ତାର ନିରାକରଣ ପାଇଁ ଯୋଗରେ କ'ଣ କ'ଣ ବ୍ୟବସ୍ଥା ବା ବନ୍ଦୋବସ୍ତ ଅଛି, ସେଇ ବିଷୟ ଚର୍ଚ୍ଚା କରୁଥିଲେ। ଯୋଗ ଆସନ ଏବଂ ଯୋଗ ପ୍ରାଣାୟାମକୁ ନେଇ କ'ଣ କ'ଣ ଆମେ ଅଭ୍ୟାସ କଲେ ଆମକୁ ଶ୍ୱାସ ରୋଗ ହେବ ନାହିଁ ବା ଯଦି ଶ୍ୱାସ ରୋଗ ହେଇଛି ତା ଦେହରୁ ନିଜକୁ ଆରୋଗ୍ୟ କରିପାରିବା। ତ ଶ୍ୱାସ ପାଇଁ ଯେଉଁ ଯେଉଁ ଗ୍ରନ୍ଥି, ଶରୀରର ଯେଉଁ ଯେଉଁ ସ୍ଥାନ, ଯେଉଁ ଯେଉଁ ବ୍ୟବସ୍ଥା ତା ସହିତ ସମ୍ପୃକ୍ତ ବା ତାର କାର୍ଯ୍ୟ କରିବାର ଦକ୍ଷତା ବା କ୍ଷମତାରେ ଯଦି ବୃଦ୍ଧି ବା ହ୍ରାସ ଘଟେ, ଶ୍ୱାସ ଭଳି ରୋଗ ହେଇଥାଏ। ତ ସେଇ ସେଇ ସ୍ଥାନମାନଙ୍କରେ ଆମେ କେଉଁ ପ୍ରାଣାୟାମ ବା ଆସନ କରିବା, ତାର ସୁପ୍ରଭାବ ଶରୀର ଉପରେ ପଡ଼ିବ। ଯେମିତି ଆମେ ପ୍ରଥମରୁ ଯେତେବେଳେ ଯୋଗର କଥା କହିଲେ, ଆମେ ଶ୍ୱାସ ନଳୀଠୁ ଆରମ୍ଭ କରି ତଳି ପେଟ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କଲେ ବା ଯେତେବେଳେ ଆମେ ଅଭ୍ୟାସ କରୁଛେ, ତାଡ଼ାସନ ହଉ, ଯୋଗମୁଦ୍ରା ହଉ, ସୂର୍ଯ୍ୟ ନମସ୍କାର ପ୍ରାଣାୟାମ ହଉ, ଯେତେବେଳେ ଏସବୁ ଗୁଡ଼ିକ ଆମେ ଅଭ୍ୟାସ କରୁଛେ, ସେତେବେଳେ ଆମର ଯେଉଁଠୁ ଶ୍ୱାସ ଗ୍ରହଣ କରୁଛେ ତଳି ପେଟ ପର୍ଯ୍ୟନ୍ତ ତା ଉପରେ ପ୍ରଭାବ ରହୁଛି। ଯୋଗମୁଦ୍ରା ଯେ କେବଳ ଶ୍ୱାସ ରୋଗୀ କରିପାରିବେ ତା ନୁହେଁ, ପେଟ ଜନିତ ଯେକୌଣସି ରୋଗ ଯାହାକୁ ହେଇଥାଉ ସେ ଯୋଗମୁଦ୍ରା କରିପାରିବେ। କିନ୍ତୁ ସ୍ପେସିଫିକ୍ ଭାବରେ କୁହାଯାଇଛି ଯେ ଯେତେବେଳେ ଶ୍ୱାସ ରୋଗ ଦ୍ୱାରା କିଏ ଆକ୍ରାନ୍ତିତ, ତାହେଲେ ଯୋଗମୁଦ୍ରା କରିବା ଅଭ୍ୟାସ ଏବଂ ଯୋଗମୁଦ୍ରା ଅଭ୍ୟାସର ସମସ୍ତ ପଦ୍ଧତି ଆମେ ଚର୍ଚ୍ଚା କରିଛେ। କେବଳ ଏତିକି ଧ୍ୟାନ ଦେବା ନିହାତି ଆବଶ୍ୟକ, ଯେତେବେଳେ ହାତ ପଛକୁ କରୁଛେ ଏବଂ ହାତ ହାତକୁ ଧରୁଛେ, ସେତେବେଳେ ଆଙ୍ଗୁଳିକୁ ଆଙ୍ଗୁଳି ଧରିବା ନାହିଁ, ହାତର ମଣିବନ୍ଧକୁ ଧରିବା ପାଇଁ ଚେଷ୍ଟା କରିବା। ବହୁତ ସମୟରେ ଏଜ୍ ଫ୍ୟାକ୍ଟର ବା ଆମର କାର୍ଯ୍ୟ କରିବାର ଶୈଳୀ ବା ଆମ ଶରୀରରେ ଥିବା ଚର୍ବି ଜାତୀୟ ପଦାର୍ଥ ଦ୍ୱାରା ଆମ ହାତ ଗୁଡ଼ିକ ଏମିତି ବାନ୍ଧି ହେଇଯାଇଥାନ୍ତି, ଯେତେବେଳେ ଆମେ ହାତ ପଛକୁ କରୁ ସେତେବେଳେ ମଧ୍ୟ ଯନ୍ତ୍ରଣା ହୁଏ। ଯେଉଁମାନେ ଫ୍ରୋଜନ୍ ସୋଲ୍ଡର ଅଛି ସେମାନଙ୍କୁ ମଧ୍ୟ ଯନ୍ତ୍ରଣା ହୁଏ। ତ ଯେତେବେଳେ ଯୋଗ ମୁଦ୍ରା ଅଭ୍ୟାସ କରିବା, ଯେଉଁମାନଙ୍କର ଫ୍ରୋଜନ୍ ସୋଲ୍ଡର ଅଛି ସେମାନେ ଚେଷ୍ଟା କରିବା ଦରକାର, ଆସ୍ତେ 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 ସେମାନେ କରିପାରିବେ ଏବଂ କେବଳ ଶ୍ୱାସ ରୋଗରୁ ନୁହେଁ, ସେମାନେ ଫ୍ରୋଜନ୍ ସୋଲ୍ଡରରୁ ମଧ୍ୟ ମୁକ୍ତି ପାଇପାରିବେ। ଯାହା ଆମେ ଗୋଟେ ଦେଖୁଛେ ଯେ ବର୍ତ୍ତମାନ ମାନସିକ ସ୍ତରରେ ଆମେ ଅଧିକ ଭାବରେ ଚାପଗ୍ରସ୍ତ ବା ମାନସିକ କାରଣରୁ ଆମକୁ ଶାରୀରିକ ରୋଗ ପ୍ରତିଫଳିତ ହେଉଛି। ମାନସିକ ରୋଗର ମୁଖ୍ୟ କାରଣ ହେଉଛି ଆମର ଜୀବନଶୈଳୀ, ଆମ ପରିବାରର ସଂଗଠନ, ପରିବାରର ପରିଚାଳନା ପଦ୍ଧତି ଏବଂ ସମ୍ପର୍କକୁ ନେଇ ବିଭିନ୍ନ ବାଦ ଏବଂ ପ୍ରତିବାଦ, ଯାହାଦ୍ୱାରା କ'ଣ ହେଉଛି ନା ଇମୋସନାଲ ବ୍ଲକେଜ୍ ଶରୀରରେ ହେଉଛି। ଯେତେବେଳେ ଆମର ଇମୋସନାଲ ବ୍ଲକେଜ୍ ହୁଏ, ଯାହା ବିଜ୍ଞାନ କହୁଛି ଯେ ଆମେ ଯେତେବେଳେ ଇମୋସନାଲି ବ୍ଲକ୍ ହେଇଯାଉଛେ କୌଣସି ଚିନ୍ତା ବା ଆମେ ବହୁତ କଷ୍ଟରେ ଅଛେ, ଦୁଃଖରେ ଅଛେ, ସେତେବେଳେ କ'ଣ ହୁଏ ନା ପିଠି ପଛ ପାଖରେ ଗୋଟେ କେନ୍ଦ୍ର ଅଛି, ଯାହାକୁ ଆମେ କହିଲେ ସାଇକୋସୋମାଟିକ୍ ସେଣ୍ଟର ବା ସବୁ ପ୍ରକାର ଚିନ୍ତନର କେନ୍ଦ୍ର ହେଉଛି ସେଠି। ବା ଯେତେବେଳେ ଆମେ ଚାପଗ୍ରସ୍ତ ହେବୁ ବା ମାନସିକ ବିଷାଦଗ୍ରସ୍ତ ହେବୁ, ସେତେବେଳେ ପିଠି ପଛ ପାଖରେ ଆମର ଯନ୍ତ୍ରଣା ହୁଏ ଏବଂ ତାହା ତତ୍ସଙ୍ଗେ ସଙ୍ଗେ କ'ଣ କରେ, କେବଳ ଯେ ସେଇଠି ସେ ଜମାଟ ବାନ୍ଧି ରୁହେ ତାହା ନୁହେଁ। ଯେଉଁ ବର୍ତ୍ତମାନ ଗୋଟେ କମନ୍ ଡିଜିଜ୍ ଆମେ ଦେଖୁଛେ ଫ୍ରୋଜନ୍ ସୋଲ୍ଡର, ଯେଉଁ କାନ୍ଧରେ ଯନ୍ତ୍ରଣା ବା ହାତ ସଠିକ୍ ଭାବରେ ଚାଳନ ନ କରିପାରିବା, ଇଏ ସମ୍ପୂର୍ଣ୍ଣ ଭାବରେ ମାନସିକ ଚିନ୍ତନ ଦ୍ୱାରା ପର୍ଯ୍ୟବେସିତ।
ବା ଏଇ ଯେଉଁ ରୋଗ ଆସୁଛି, ଏ ରୋଗର ମୁଖ୍ୟ କାରଣ ହେଉଛି ମାନସିକ କାରଣ। ଯେତେବେଳେ ଆମର ଦାୟିତ୍ୱ ବୃଦ୍ଧି ପାଏ ବା ଆମର ଶକ୍ତିଠୁ ଅଧିକ ଦାୟିତ୍ୱ ଆମ ଉପରେ ଆସେ, ସେତେବେଳେ କାନ୍ଧରେ ଯନ୍ତ୍ରଣା ହୁଏ। ଆମେ ସାଧାରଣ ଭାବରେ ଗାଉଁଲି କଥାରେ କହୁ ଯେ କାନ୍ଧ ଟାଣ କର। କାନ୍ଧ ଟାଣ କରିବାର ଅର୍ଥ ଆଉ ଅନ୍ୟମାନଙ୍କର ବୋଝ ବୋହିବା ପାଇଁ, ବା ଆମେ କହୁ କାନ୍ଧରେ ବୋଝ ବୁହାଯାଏ। କେଉଁ ବୋଝ? ଯେ ମାନସିକ ସ୍ତରରେ ଯେଉଁ ବୋଝ ଅଛି, ସେ ବୋଝକୁ ମଧ୍ୟ ଆମେ କାନ୍ଧ ଉପରେ ବହନ କରୁ। ତ ଯେତେବେଳେ ମାନସିକ ସ୍ତରରେ ବୋଝ ଅଧିକା ହେଇଯାଏ, ସେତେବେଳେ ଆମକୁ ଫ୍ରୋଜନ୍ ସୋଲ୍ଡର ଭଳି ରୋଗ ଦେଖାଦିଏ। ତ ଏଇ ଯେଉଁ ଫ୍ରୋଜନ୍ ସୋଲ୍ଡର କଥା ଆମେ ଚର୍ଚ୍ଚା କରୁଛେ, ଯେତେବେଳେ ରୋଗ କଥା ଯିବା ବା ବିଶେଷ ଭାବରେ ଆମେ ଫ୍ରୋଜନ୍ ସୋଲ୍ଡରକୁ ଚର୍ଚ୍ଚା କରିବା ଯେ କେଉଁ କେଉଁ ମସଲ୍ ରିଲେଟ୍ କରୁଛି, କେମିତି ତାକୁ ରିଲିଫ୍ କରିବା। କିନ୍ତୁ ଯେଉଁମାନଙ୍କର ଫ୍ରୋଜନ୍ ସୋଲ୍ଡର ଆରମ୍ଭ ହେଉଛି, ସେମାନେ ମଧ୍ୟ ଯୋଗମୁଦ୍ରା ଅଭ୍ୟାସ କରିପାରିବେ। ଯୋଗମୁଦ୍ରା ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ଫ୍ରୋଜନ୍ ସୋଲ୍ଡର ଭଳି ରୋଗ ମଧ୍ୟ ଦୂର ହେବ। ଆମେ ଯୋଗ ସହ ଏଠି ସମ୍ପୃକ୍ତ କରିଥିଲେ ଶ୍ୱାସ ରୋଗକୁ। ବାସ୍, ଖାଲି ଯୋଗ କହିଲେ ସଠିକ୍ ହେବ ନାହିଁ। ଯୋଗ ଆସନ ଏବଂ ଯୋଗ ପ୍ରାଣାୟାମ ଦ୍ୱାରା କେମିତି ଶ୍ୱାସ ରୋଗର ନିରାକରଣ କରିପାରିବା, ସେଇ ବିଷୟ ଚର୍ଚ୍ଚା କରୁଥିଲେ। ଏବଂ ଯେଉଁ ଯେଉଁ ଆସନ ପ୍ରାଣାୟାମ କଥା ଆମେ କହୁଥିଲେ, ସେ ଆସନ ପ୍ରାଣାୟାମ କଥା ଚର୍ଚ୍ଚା କରୁଥିଲେ। ଏଠି କାରଣ ପୁଣି ଶ୍ୱାସ ରୋଗ ପାଇଁ ଯାହା ଆମେ କହିଲେ ଯେ ଡାଇଜାପାମ୍ ବା ଯେଉଁ ପଞ୍ଜରା ଅଛି, ପଞ୍ଜରା ହାଡ଼ ସନ୍ଧିରେ ଯେଉଁ ମାଂସପେଶୀ ଗୁଡ଼ିକ ଅଛି, ସେ ମାଂସପେଶୀରେ ଯଦି କୌଣସି ବିଜାତୀୟ ପଦାର୍ଥ ରୁହେ, ତାହେଲେ ମଧ୍ୟ ଶ୍ୱାସ ହେବ। ତ ଶ୍ୱାସ ପାଇଁ କେମିତି ଆମେ ସେ ଯେଉଁ ଡାଇଜାପାମ୍ ଅଛି ତାକୁ କ୍ଲିଅର କରିବା, ସେଥିପାଇଁ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା ଗୋଟେ ନୂତନ ଆସନ କଥା, ଯାହାକୁ କହିଲେ ଉଷ୍ଟ୍ରାସନ।
ଉଷ୍ଟ୍ରାସନ କଥା ବୁଝେଇବେ କ'ଣ ପାଇଁ?
ଯେ ଆମେ ଉଷ୍ଟ୍ରାସନ ବା ଯେତେବେଳେ ଯୋଗ ଆସନ, ଯୋଗ ପ୍ରାଣାୟାମର କଥା ଚର୍ଚ୍ଚା କରୁଛେ, ସେ ପ୍ରକ୍ରିୟାରେ ଚର୍ଚ୍ଚାକୁ ଆମେ ଆଣିବା ଉଷ୍ଟ୍ରାସନର। ଉଷ୍ଟ୍ରାସନ କରିବା ଦ୍ୱାରା କ'ଣ ହେବ ନା, ଯେଉଁ ଶ୍ୱାସ ରୋଗୀମାନଙ୍କର ଶ୍ୱାସକ୍ରିୟା ସମୟରେ ପଞ୍ଜରା ଭିତରେ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣାରୁ ଦୂର କରିବା ପାଇଁ ବା COPD ଯେଉଁମାନଙ୍କର ଅଛି, ସେଥିପ୍ରତି ମଧ୍ୟ ଏ ଆସନର ବ୍ୟବହାର ବହୁତ ଭଲ। ଏବଂ ସିକ୍ୱେନ୍ସ ୱାଇଜ୍ ଆମେ ଯେଉଁ ଯେଉଁ ପର୍ଯ୍ୟାୟକ୍ରମରେ ଚର୍ଚ୍ଚା କରୁଛେ, ସେଇ ସେଇ ପର୍ଯ୍ୟାୟକ୍ରମରେ ହିଁ ଆସନକୁ କରିବାର ଆବଶ୍ୟକତା ଅଛି। ଉଷ୍ଟ୍ରାସନ ଯେଉଁ ଆସନ ଯାହାର ନାମକରଣ ଉଷ୍ଟ୍ରାସନ ବୋଲି କୁହାଯାଇଛି ବା ଓଟ ଭଳି, ଯେମିତି ଆବଶ୍ୟକତାକୁ ପୂରଣ କରିବା ପାଇଁ ଓଟ ଭିତରେ ସେ ସ୍ୱୟଂ ସିଦ୍ଧ, ପାଣି ଦେଲେ ଚଳିବ, ନଦେଲେ ଚଳିବ, ବା ସେ ଶରୀରର ତାର ଗଠନ ଏମିତି, ସେ ଶରୀରରୁ ହିଁ ନିଜର ଆବଶ୍ୟକ ପଦାର୍ଥ ସଂଗ୍ରହ କରିପାରେ। ଠିକ୍ ଆମେ ସେମିତି ଆମ ଶରୀର ଭିତରେ ଯେତିକି ଜଳୀୟ ଅଂଶର ଆବଶ୍ୟକତା ଅଛି, ଆମେ ସେତିକି ଜଳୀୟ ଅଂଶକୁ ସଠିକ୍ ଭାବରେ ବ୍ୟବହାର କରିପାରିବା ଯଦି ଏ ଆସନର ଅଭ୍ୟାସ କରୁଛେ। ଏବଂ ଶ୍ୱାସକ୍ରିୟା ସହିତ ଯେଉଁ ଆମ ଡାଇଜାପାମ୍ ବା ଯେଉଁ ପଞ୍ଜରା ହାଡ଼ ମଝିରେ ଯେଉଁ ମାଂସପେଶୀ ଗୁଡ଼ିକ ସହାୟକ ହୁଅନ୍ତି ବା ଯେଉଁ ମାଂସପେଶୀର ସହାୟତା ଯୋଗୁଁ ଆମର ଲଙ୍ଗସ୍ ବା ଯାହାକୁ ଫୁସଫୁସ କହୁଛେ ସଠିକ୍ ଭାବରେ କାର୍ଯ୍ୟ କରିପାରେ, ସେ ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିବା ପାଇଁ ଏ ଆସନର ଗୋଟେ ମୁଖ୍ୟ ଭୂମିକା ରହିଛି। ତ ଉଷ୍ଟ୍ରାସନ ଆମକୁ ଓଟ ଭଳି କରିଦେବ ବା ଯେଉଁ ଆଡ଼ଭର୍ସ କଣ୍ଡିସନ୍, ଯେଉଁ ଆମର ବିରୋଧାତ୍ମକ ପରିବେଶରେ ଆମେ କେମିତି ନିଜେ ସୁସ୍ଥ ଏବଂ ସବଳ ରହିପାରିବା, ସେ ବ୍ୟବସ୍ଥା କରିପାରିବ ଉଷ୍ଟ୍ରାସନ। ତ ଉଷ୍ଟ୍ରାସନ ଯେତେବେଳେ ଆମେ ଦେଖୁଛେ ବା ଉଷ୍ଟ୍ରାସନ କଥା ଶୁଣୁଛେ ବା ଚର୍ଚ୍ଚା କରୁଛେ, ବହୁତ ସମୟରେ ଲାଗେ ଯେ ଏ ଗୋଟେ କଠିନ ଆସନ ବା ଏ ଆସନ କରିବା ପାଇଁ କଷ୍ଟ ଲାଗିପାରେ। କିନ୍ତୁ ଏଠି ଆମେ ଉଷ୍ଟ୍ରାସନରେ କ'ଣ କରୁଛେ, ଯାହା କହିଲେ ଯେ ଯେତେବେଳେ ଆମେ ଶ୍ୱାସ ପାଇଁ ଚର୍ଚ୍ଚା କରୁଛେ, ସେତେବେଳେ କେବଳ ଯେ ଆସନ ଉପରେ ଆମେ ପର୍ଯ୍ୟବେସିତ ରହୁଛେ ତାହା ନୁହେଁ, ଆସନ ସହିତ ପ୍ରାଣାୟାମର ମଧ୍ୟ ସଂଯୋଗ କରୁଛେ, ଯେଉଁଥିପାଇଁ ଆମେ ବିଶେଷ ଭାବରେ ଚର୍ଚ୍ଚା କରୁଛେ ଯୋଗ ଆସନ କଥା ଏବଂ ଯୋଗ ଆସନର ପ୍ରକ୍ରିୟା କଥା। ଯଦି ପ୍ରକ୍ରିୟା ସଠିକ୍ ନ ରୁହେ, ତାହେଲେ ତାଠୁ ଯେଉଁ ଆମେ ଲାଭ ପାଇବା କଥା, ସେ ଲାଭ ଆମେ ସଠିକ୍ ଭାବରେ ପାଇପାରିବା ନାହିଁ। ତ ଉଷ୍ଟ୍ରାସନ ସଠିକ୍ ଭାବରେ କରିବା ଦରକାର ଏବଂ ଯେଉଁ ବ୍ୟବସ୍ଥା ଅନୁସାରେ ଆମେ ଚର୍ଚ୍ଚା କରୁଛେ, ସେ ବ୍ୟବସ୍ଥାକୁ ଅନୁପାଳନ କରିବା ଦରକାର। ଉଷ୍ଟ୍ରାସନ କରିବା ପାଇଁ ସାଧାରଣ ଯେତେବେଳେ ଆମେ ଆଣ୍ଠୁ ତଳେ ଦେଇ ବସୁ, ସେତେବେଳେ ଆଣ୍ଠୁରେ ଯନ୍ତ୍ରଣା ହେଇପାରେ। ସେଥିପାଇଁ ଆମେ କମଳର ସାହାଯ୍ୟ ନେବା ଦରକାର ବା ତଳେ କିଛି ବିଛେଇବା ଏବଂ ସେ ବିଛେଇବା ଜାଗା ଉପରେ ଆମେ ଆଣ୍ଠେଇକି ବସିବା ଦରକାର। ଏବଂ ଆଣ୍ଠେଇବା କେମିତି ନା ଦି ଆଣ୍ଠୁ ଭିତରେ 6 ଇଞ୍ଚର ଗ୍ୟାପ୍ ରହିବା ଦରକାର ବା ଯେଉଁ ବ୍ୟବଧାନ ଅଛି ଦି ଗୋଡ଼ର ଆଣ୍ଠୁର ତା 6 ଇଞ୍ଚ ବ୍ୟବଧାନରେ ରହିବା ଦରକାର। ଏବଂ ଦି ଆଣ୍ଠୁକୁ ଯେମିତି ଆମେ ନିଲ୍ ଡାଉନ୍ ହେଉଛେ ବା ଯେମିତି ଆଣ୍ଠୁ ହେଉଛେ, ସେମିତି ଆଣ୍ଠେଇବା ପ୍ରକ୍ରିୟାରେ ଆମକୁ ରହିବାକୁ ପଡ଼ିବ। ଏବଂ ପଛକୁ ଗୋଡ଼ ରଖିବା, ସେ ଗୋଇଠି ଭିତରେ ମଧ୍ୟ ବ୍ୟବଧାନ 6 ଇଞ୍ଚର ରହିବା ଦରକାର ବା ଯେଉଁ ସିଧାରେ ଆମର ଆଣ୍ଠୁ ରହିଥିବ ସେଇ ସିଧାରେ ଗୋଡ଼ ରହିବା ଦରକାର। ଏବଂ ଯେଉଁ ପାଦ ଆମେ ରଖୁଛେ, ପାଦକୁ ଭାଙ୍ଗିବା ନାହିଁ, ସିଧା ରଖିବା ପାଦକୁ ଫ୍ଲୋର୍ ଉପରେ ବା ଯେଉଁ ଚଟାଣରେ ଆମେ ଅଭ୍ୟାସ କରୁଛେ ସେ ଚଟାଣ ଉପରେ ପାଦ ରହିବା ଦରକାର ବା ପାଦ ଆଙ୍ଗୁଳି ଗୁଡ଼ିକ ଚଟାଣକୁ ସ୍ପର୍ଶ କରିଥିବ ଏବଂ ପାଦର ତଳିପା ଆକାଶ ମୁହାଁ ହେଇଥିବା ଦରକାର। ଇଏ ହେଉଛି ପ୍ରାରମ୍ଭିକ ପ୍ରସ୍ତୁତି। ତ ପ୍ରସ୍ତୁତିରେ ଯଦି ଆମେ ଭୁଲ କରିବୁ ବା ଯେଉଁ ବ୍ୟବଧାନ ଅଛି ବ୍ୟବଧାନରେ ଭୁଲ କରୁ, ତାହେଲେ ମଧ୍ୟ ତାର ସଠିକ୍ ଫଳ ପ୍ରାପ୍ତି ହେବ ନାହିଁ। କାହିଁକି ନା ଆମେ ମାଂସପେଶୀ ଗୁଡ଼ିକ କେମିତି ସୁଦୃଢ଼ ହେବ, ମାଂସପେଶୀ ଗୁଡ଼ିକ ଭିତରେ କେମିତି ନମନୀୟତା ଆସିବ, ତାହା ହେଉଛି ଆସନର ମୁଖ୍ୟ ଲକ୍ଷ୍ୟ। ତାପରେ ତୃତୀୟ ପର୍ଯ୍ୟାୟକୁ ଯିବା। ପ୍ରଥମ ପର୍ଯ୍ୟାୟ ଆଣ୍ଠୁ ଦୁଇଟି ଭିତରେ ବ୍ୟବଧାନ 6 ଇଞ୍ଚ, ଗୋଇଠି ଭିତରେ ବ୍ୟବଧାନ 6 ଇଞ୍ଚ, ଗୋଡ଼ ପଛକୁ କରି ରଖିବା। ଆସ୍ତେ ଆସ୍ତେ କ'ଣ କରିବା, ଉଭୟ ପାର୍ଶ୍ୱର ହାତରେ ଡାହାଣ ଗୋଡ଼କୁ ଡାହାଣ ହାତରେ, ବାଁ ଗୋଡ଼କୁ ବାଁ ହାତରେ ହାତ ପଛକୁ ନେବା ଏବଂ ହାତର ଯେଉଁ ବଳା ଗଣ୍ଠି କହୁଛେ ବା ନଳି ଗୋଡ଼ ଯାହାକୁ ଆମେ କହୁଛେ, ନଳି ଗୋଡ଼କୁ ଧରିବା, ତଳ ପଟୁ ନୁହେଁ ଉପର ପଟୁ ହାତ ଦେବା। ତେଣୁ ବାଁ ଗୋଡ଼ ବାଁ ହାତରେ, ଡାହାଣ ଗୋଡ଼ ଡାହାଣ ହାତରେ। ବହୁତ ସମୟରେ ଫ୍ଲେକ୍ସିବିଲିଟି ନଥାଏ ଅନେକଙ୍କର, ତେଣୁ ନଳି ଗୋଡ଼କୁ ଧରିବା ପାଇଁ କଷ୍ଟ ହେଇପାରେ। ପ୍ରାରମ୍ଭିକ ସ୍ତରରେ ଗୋଇଠିକି ମଧ୍ୟ ଧରିପାରନ୍ତି ବା ଯେତିକି ସେ ବଙ୍କେଇ ପାରୁଛନ୍ତି ବା ହାତ ଯେତିକି ନେଇପାରୁଛନ୍ତି ହାତ ସେତିକି ନେବାକୁ ଅଭ୍ୟାସ କରିବେ। ଯେତେବେଳେ ହାତ ପଛକୁ ଯାଉଛି, ହାତ ଧରୁଛନ୍ତି, ତାପରେ ଯିବା ଚତୁର୍ଥ ପର୍ଯ୍ୟାୟକୁ। ନିଜ ଗୋଡ଼ ନିଜ ହାତରେ ଧରିବା। ଚତୁର୍ଥ ପର୍ଯ୍ୟାୟରେ ଆମ ମୁଣ୍ଡକୁ ପଛକୁ ନେବା ବା ଅଣ୍ଟାକୁ ଆଗକୁ ନେବା। ଯେତେବେଳେ ଆମେ ଅଣ୍ଟାଟାକୁ ଆଗକୁ ସମ୍ପ୍ରସାରିତ କରୁଛେ, ସେତେବେଳେ ମୁଣ୍ଡ ତଳକୁ ଯିବ ବା ମୁଣ୍ଡ ତଳକୁ ଯିବ ଏବଂ ଅଣ୍ଟା ଆଗକୁ ଯିବ। ଗୋଡ଼ ଉପରେ ହାତ ରହିବା ଦରକାର, ହାତ କୌଣସି ସମୟରେ ଛାଡ଼ିବାର ଉଚିତ ନୁହେଁ। ଏବଂ ବହୁତ ସମୟରେ ବହୁତ ଜଣ ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରନ୍ତି, ତା ଦେହରେ କ'ଣ ହୁଏ, ବହୁତ ଜାଗାରେ କ୍ରାମ୍ପ ହେବାର ସମ୍ଭାବନା ଥାଏ। ତେଣୁ କ୍ରାମ୍ପ ନ ହେବା ପାଇଁ ଧୀରେ ସୁସ୍ଥେ ଆମକୁ କରିବାର ଅଛି ଯେ ଟେକ୍ your own time, ଯେତିକି ସମୟ ନିଜେ ନେଇପାରୁଛ ସେତିକି ସମୟ ନେବା ଦରକାର ପ୍ରସ୍ତୁତି ସମୟରେ। ପ୍ରସ୍ତୁତି ସମୟରେ ଯଦି ଆମେ ହଡ଼ବଡ଼ ହେଉଛେ, ବହୁତ ସମୟରେ ଆମେ ଦେଖୁଛେ ଯେତେବେଳେ ବେକର ପୋଶ୍ଚର ଆମେ ଭୁଲ ନେଇଯାଉଛେ ସେତେବେଳେ କ୍ରାମ୍ପ ହେଇଯାଏ। ଏ ହେଉଛି ଚତୁର୍ଥ ସ୍ତର। ଆଗକୁ ଆଗକୁ ଆମେ ସ୍ତର ବିଷୟ ଚର୍ଚ୍ଚା କରିବା ଏବଂ ପ୍ରାଣାୟାମ ବା ଯୋଗ ଆସନ ସହିତ ପ୍ରାଣାୟାମର କେମିତି ମିଶ୍ରଣ କରାଯାଇଛି ଏବଂ କେମିତି ସେ କ୍ରିୟାଶୀଳ ହେଉଛି ସେ ବିଷୟ ଚର୍ଚ୍ଚା କରିବା।
ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି? ଏ ଚିଠି ଆସିଛି ହୀରାକୁଦରୁ। ଚିଠିକୁ ଲେଖିଛନ୍ତି ହରପ୍ରିୟା ଆଚାର୍ଯ୍ୟ। ସେ ଲେଖିଛନ୍ତି, ଗୁରୁଜୀଙ୍କୁ ପ୍ରଥମେ ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, କିଛି ପ୍ରଶ୍ନ ଅଛି ମୋ ମନରେ ଯାହା ମୋ ଜୀବନ ସହିତ ଜଡ଼ିତ, ଆଶା ଯେ ନିଶ୍ଚୟ ଉତ୍ତର ପାଇବି। ତେବେ ସେ ଗୁରୁଜୀ ପ୍ରଶ୍ନରେ ଲେଖିଛନ୍ତି, ଆମେ ଜୀବନରେ ଯାହାକୁ ସବୁଠୁ ଅଧିକ ଭଲ ପାଉ, ଯାହାଠୁ କିଛି ଆଶା ରଖୁ, ସେ ଯେତେବେଳେ କଥା ହୁଏନି ବା ସମ୍ପର୍କ କାଟିଦିଏ, ସେ ସମୟରେ ନିଜକୁ ସମ୍ଭାଳି ହେବ କି? ଯଦି ସମ୍ଭାଳି ହେବ, କ'ଣ କରିବାର ଆବଶ୍ୟକତା ରହେ? ବିଶେଷ କରି ଏମିତି ଆମ ପରିବାର ସହିତ ହିଁ ହୋଇଥାଏ। କ'ଣ କରିବା ଦ୍ୱାରା ନିଜ ମନକୁ ବୁଝେଇ ପାରିବ?
ଯାହା ପ୍ରଥମ କଥା ଯାହା ସେ ପ୍ରଶ୍ନରେ ପଚାରିଛନ୍ତି ଏବଂ ସେଇଠି ହିଁ ଉତ୍ତର ମିଳୁଛି, ତାଙ୍କ ପ୍ରଶ୍ନରୁ ଉତ୍ତର ମିଳୁଛି। ମୋ ଜୀବନରେ ଘଟିଥିବା ଘଟଣା। ଜଣେ ବ୍ୟକ୍ତି ଯେତେବେଳେ ତା ନିଜ ଜୀବନ କଥା ବା ନିଜ ଜୀବନର ପ୍ରଶ୍ନ ଆସେ, ସେତେବେଳେ ଉତ୍ତର ମଧ୍ୟ ନିଜସ୍ୱ ହେବା ଦରକାର। କାହିଁକି ନା ପ୍ରତ୍ୟେକ ବ୍ୟକ୍ତି ପାଇଁ ପରିବେଶ ଏବଂ ପରିସ୍ଥିତିରେ ପରିବର୍ତ୍ତନ ଆସେ। କେଉଁ ପରିସ୍ଥିତି ଏବଂ କେଉଁ ପରିବେଶରେ ରହି ଯାହା ସହିତ ଆତ୍ମୀୟତା ଅଛି ସେ କଥା ବନ୍ଦ କରିଛି, ସେ ଘଟଣା ପ୍ରତ୍ୟେକ ବ୍ୟକ୍ତି ପାଖରେ ଭିନ୍ନତା ଆସିବ। ତେଣୁ ପ୍ରଥମ କଥା ହେଉଛି ଯେ ଯେଉଁ ବ୍ୟକ୍ତିଟି ଦୂରେଇ ଯାଇଛି ବା ଯେଉଁ ବ୍ୟକ୍ତିର ଆତ୍ମୀୟତା ଥିବା ସତ୍ତ୍ୱେ କଥାବାର୍ତ୍ତା ହେଇପାରୁନି ବା କଥାବାର୍ତ୍ତା ହେବା ପାଇଁ ଚାହୁଁନି, ତ ପ୍ରଥମେ ଜାଣିବା ଦରକାର ଯେ କ'ଣ ପାଇଁ ବା କାରଣ କ'ଣ, ସେ ବ୍ୟକ୍ତି ଦୂରଉଛି କ'ଣ ପାଇଁ ବା କଥା ହେବା ପାଇଁ ନିଜକୁ ଦୂରେଇ ନେଉଛି କ'ଣ ପାଇଁ। ତେଣୁ ଏଠି ପ୍ରଥମ ଯାହା ସମାଧାନର ପ୍ରକ୍ରିୟା ଆତ୍ମବିଶ୍ଳେଷଣ, ନିଜେ ନିଜକୁ ବିଶ୍ଳେଷଣ କରିବା। ଯିଏ କଥା ହେଉନି ତା ବିଷୟରେ ଚିନ୍ତା କରିବା ନାହିଁ, ପ୍ରଥମେ ନିଜକୁ ନିଜେ ଚିନ୍ତା କରିବା, ନିଜ ବିଷୟରେ ଚିନ୍ତା କରିବା ଯେ ମୋର କେଉଁଠି ଭୁଲ ରହିଲା କି। ଯେତେବେଳେ ଆମେ ଆତ୍ମବିଶ୍ଳେଷଣ କରିବୁ, ଘଟଣାର ବିଶ୍ଳେଷଣ କରିବୁ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଗୋଟେ ବିନ୍ଦୁରେ ପହଞ୍ଚିବା ବା ଗୋଟେ ବିନ୍ଦୁ ଆମକୁ, ଗୋଟେ ଖିଅ ଆମକୁ ମିଳିବ ଯେ କ'ଣ ପାଇଁ। ଯେତେବେଳେ ଆମେ ଜାଣିଗଲେ କାରଣ କ'ଣ, ତାର ନିରାକରଣ ପାଇଁ ମଧ୍ୟ ଚେଷ୍ଟା କରିବା। ତା ନିରାକରଣ କ'ଣ ହେଇପାରେ ନା ସେ ବ୍ୟକ୍ତି କ'ଣ ଚାହୁଁଛି, ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ସେ ବ୍ୟକ୍ତିକୁ ବିଶ୍ଳେଷଣ କରିବା। କିନ୍ତୁ ଆମେ ସାଧାରଣ ଭାବରେ କ'ଣ କରୁ ନା ଆମେ ଯେ କଥା ହେଉନି ତାକୁ ପ୍ରଥମେ ବିଶ୍ଳେଷଣ କରୁ, ଆମ କଥା ଆମେ ଭୁଲିଯାଉ। ତ ପ୍ରଥମ ସମାଧାନ ଆତ୍ମବିଶ୍ଳେଷଣ, ଦ୍ୱିତୀୟ ବ୍ୟକ୍ତି ବିଶ୍ଳେଷଣ, ସେ ବ୍ୟକ୍ତି କ'ଣ ଚାହୁଁଛି, ମୋର କେଉଁଠି ଭୁଲ ରହିଲା ବା କ'ଣ ଭୁଲ ହେଇଛି, ଯାହାକୁ ଆମେ ଇଂରାଜୀରେ କହୁଛେ କମ୍ୟୁନିକେସନ୍ ଗ୍ୟାପ୍। ବହୁତ ସମୟରେ ଭାବ, ଭାଷା ଏବଂ ଶବ୍ଦର ଆଦାନ ପ୍ରଦାନ ଏମିତି ହେଇଥାଏ ଯାହା ସଠିକ୍ ଭାବରେ ଆମର ଯାହା ଆମେ ଚିନ୍ତା କରୁଛେ ସେ ଚିନ୍ତନକୁ ପରିପ୍ରକାଶ କରିପାରେ ନାହିଁ, ଦ କମ୍ୟୁନିକେସନ୍ ଗ୍ୟାପ୍। ତେଣୁ ଆତ୍ମୀୟତା ମାନଙ୍କ ବା ଆତ୍ମୀୟମାନଙ୍କ ଭିତରେ ପ୍ରାୟତଃ କ'ଣ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନା ଯେତେବେଳେ ଉଭୟଙ୍କ ଭିତରେ କମ୍ୟୁନିକେସନ୍, ଆଦାନ ପ୍ରଦାନର ଯେଉଁ ଶୈଳୀ ଅଛି ସେ ଶୈଳୀ ସ୍ୱାଭାବିକ ନ ହୁଏ। ତେଣୁ ଯେତେବେଳେ ଆମେ ଆତ୍ମୀୟତା ବଢ଼େଇଛେ ସେତେବେଳେ ଆମେ ଚାହିଁବା କ'ଣ ନା କ୍ଷୀରରେ ନୀର ମିଶିଲା ଭଳି ସମ୍ପର୍କ ବା ଟୁ ଲୁଜ୍ ଆୱାର ଆଇଡେଣ୍ଟିଟି। ଦ୍ୱିତୀୟ କଥା, ପ୍ରଥମ ଆମେ କାରଣ ଜାଣିବା, କିନ୍ତୁ କ'ଣ ପାଇଁ ଦ୍ୱନ୍ଦ୍ୱ ହେଉଛି ନା ଯେତେବେଳେ we want our own identity, ଯେତେବେଳେ ମୁଁ ମୋର ନିଜ ପରିଚୟକୁ ବଜେଇ ରଖିବା ପାଇଁ ଚାହେଁ ସେତେବେଳେ ସମ୍ପର୍କରେ ବାଧା ସୃଷ୍ଟି ହୁଏ। ଯେତେବେଳେ ଦୁଇ ଜଣଙ୍କର ଭିତରେ ଆତ୍ମୀୟତା ଆସେ ସେତେବେଳେ ଉଭୟଙ୍କୁ ନିଜ ପରିଚୟ ନଷ୍ଟ କରିବାକୁ ପଡ଼େ ଏବଂ ଗୋଟେ ନୂତନ ପରିଚୟ ସୃଷ୍ଟି କରିବାକୁ ପଡ଼େ। ଯଦି ସେ ନୂତନ ପରିଚୟ ସୃଷ୍ଟି କରିବା ପରେ ପୁଣି ସେ ପରିଚୟ ଭିତରୁ ନିଜର ପରିଚୟ ଖୋଜାଯାଏ ତାହେଲେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସେଲ୍ଫ ଆଇଡେଣ୍ଟିଟି ଆଉ otherwise it's known as ego. ତ ଯେତେବେଳେ ମୁଁ କାର ରହିଯିବ ସେତେବେଳେ ସମ୍ପର୍କ ତୁଟିଯିବ, ସମ୍ପର୍କରେ ଦୂରତ୍ୱ ଆସିବ। ମୁଁ ଏମିତି ଚାହେଁନି, ମୁଁ ଏମିତି କରେନି, ମୁଁ ଏମିତି ଭାବୁନି, ମୁଁ ଏମିତି ଆଶା କରୁନି, ଯେତେବେଳେ ମୁଁ ଆସିଗଲା ସେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ the second solution is to forget about I, ନିଜକୁ ଭୁଲିଯିବା ବା ଯେତେବେଳେ ପରିଚିତ ହେଇଗଲେ ସେତେବେଳେ ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ସମ୍ପର୍କର। ସେ ପରିଚୟ ଯଦି ସଠିକ୍ ଭାବରେ ସୃଷ୍ଟି ହେଇଛି ତାହେଲେ ଦ୍ୱନ୍ଦ୍ୱ ହେବ ନାହିଁ। ତୃତୀୟ କାରଣ ଯେ ଇଏ ହେଉଛି ଦ୍ୱନ୍ଦ୍ୱର ମୁଖ୍ୟ କାରଣ। ଯେତେବେଳେ ଆମେ କାରଣ ଜାଣିବା ସେତେବେଳେ ଆମେ ନିରାକରଣ କରିଯିବା। ତୃତୀୟ କାରଣ ହେଉଛି ଯେ ଆମେ ଆଶା ରଖିବା, ଏକ୍ସପେକ୍ଟେସନ୍ ଫ୍ରମ୍ ଏ ରିଲେସନ୍। ଗୋଟେ ସମ୍ପର୍କରୁ ଯଦି ଆମେ କିଛି ଆଶା ରଖୁ ତାହେଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଇଏ ଗୋଟେ ସାଧାରଣ ଘରୋଇ କଥା। ସ୍ୱାମୀ ସ୍ତ୍ରୀଠୁ, ସ୍ତ୍ରୀ ସ୍ୱାମୀଠୁ ବହୁତ କିଛି ଆଶା ରଖେ ଏବଂ ସଂସାର ଭିତରେ ଯଦି କେଉଁ ସମ୍ପର୍କରେ ଅଧିକ ମତାନ୍ତର ଏବଂ ମନାନ୍ତର ଦେଖାଦିଏ, ଯଦି ଆମେ ଆଇନଗତ ଭାବରେ ବି ଦେଖୁ ତାହେଲେ ସେଇ ମତାନ୍ତର ଏବଂ ମନାନ୍ତର ଯେ ନ୍ୟାୟାଳୟକୁ ଯାଉଛି କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ମତାନ୍ତର ମନାନ୍ତର ହେଉଛି। କାହିଁକି ଅନ୍ୟ ସମ୍ପର୍କରେ କାହିଁକି ଏତେ ହେଉନାହିଁ, ଅନ୍ୟ ସମ୍ପର୍କରେ ଏ ମତାନ୍ତର କାହିଁକି ଘଟୁନି? ଗୋଟେ ଛୋଟିଆ କଥା ଯେ ସେ ଛୋଟ କଥାକୁ ଭୁଲିଯିବା ତାହେଲେ ଆମ ନ୍ୟାୟାଳୟରେ ମଧ୍ୟ, ନ୍ୟାୟାଳୟ ମଧ୍ୟ ଚାପମୁକ୍ତ ହେଇଯିବ। ବା ଏଇ ଯେଉଁ ଡିଭୋର୍ସ ସୋ କଲ୍ଡ ବର୍ତ୍ତମାନର ଯେଉଁ ପାଶ୍ଚାତ୍ୟ ସଂସ୍କୃତିରେ ଆମେ ପହଞ୍ଚିଛେ ଯେ ତ୍ୟାଗପତ୍ର ଦେବା, ସେ ଯେଉଁ ଡିଭୋର୍ସ ର ଯେଉଁ ପରମ୍ପରା ଚାଲିଛି ସେ ପରମ୍ପରାଠୁ ଆମେ ଦୂରେଇ ଯାଇପାରିବା। କ'ଣ ସେଇଟା? ଯେ ନୋ ଏକ୍ସପେକ୍ଟେସନ୍। ଆମେ କ'ଣ କରିଛେ, ଗୋଟେ ବାନ୍ଧି ଦେଇଛେ, ସ୍ତ୍ରୀ ଏଇଆ କରିବ, ପୁରୁଷ ଏଇଆ କରିବ। ଯେତେବେଳେ ସେ କାମ ଭିତରୁ ବ୍ୟାହତ ଘଟୁଛି, ସେତେବେଳେ କ'ଣ ହେଉଛି ନା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସ୍ୱାମୀ ଏଇଆ ଦେବା କଥା ଦେଇପାରିଲାନି, ସ୍ୱାମୀ ଏଇଆ କରିବା କଥା କରିପାରିଲାନି, ସ୍ୱାମୀ ଏମିତି ହେବା କଥା ହେଇପାରିଲାନି। Why? Because our expectation is there. ପୁରୁଷ ଚିନ୍ତା କରିବ ସ୍ତ୍ରୀ ଏମିତି ହେବା ଦରକାର, ସ୍ତ୍ରୀ ଏମିତି ଚାଲିବା କଥା, ସ୍ତ୍ରୀ ଏମିତି ବସିବା କଥା। ପ୍ରି ପ୍ରିପାରେସନ୍, ଗୋଟେ ମାନସିକ ସ୍ତରରେ ଆମେ ଗୋଟେ ସ୍ୱପ୍ନ ନିଜସ୍ୱ ତିଆରି କରିଦେଇଥାଉ। ଯେତେବେଳେ ସେ ସ୍ୱପ୍ନରେ ବ୍ୟାହତ ହୁଏ ବା when our expectation is not fulfil, ଯେତେବେଳେ ଆମେ ଯାହା ଚିନ୍ତା କରିଛୁ ସେ ଚିନ୍ତନ ଅନୁସାରେ କୌଣସି କାର୍ଯ୍ୟ ହୁଏନି, ସେତେବେଳେ ସମ୍ପର୍କରେ ବ୍ୟାହତ ସୃଷ୍ଟି ହୁଏ। ତେଣୁ ସମ୍ପର୍କକୁ ବଜେଇ ରଖିବା ପାଇଁ ଏ ତିନିଟି ହେଉଛି ସବୁଠୁ ସରଳ ସୂତ୍ର। ଏବଂ ଦ୍ୱିତୀୟ ପ୍ରଶ୍ନ ଯାହା ଆମେ ପୁଣି ଥରେ ଉତ୍ତର ଦେବା ଯେ ଯଦି ଜଣେ ଦୂରେଇ ଗଲା ଏବଂ it's beyond repair, ଯଦି ଏଟାକୁ ସଜାଡ଼ି ହେବ ନାହିଁ, ତାହେଲେ ସେ ସମ୍ପର୍କକୁ ଭୁଲିକି ରହିହେବ କି? ଯଦି ରହିହେବ ତାର ପ୍ରକ୍ରିୟା କ'ଣ, ତାକୁ ପୁନର୍ବାର ଆମେ ଆଲୋଚନା କରିବା ଯେ ସମ୍ପୂର୍ଣ୍ଣ ଭାବରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଏ ବ୍ୟବସ୍ଥାକୁ ସମାଧାନ କରିବା ପାଇଁ ନିହାତି ଆଲୋଚନା କରିବାର ଆବଶ୍ୟକତା ଅଛି।
ଆଜ୍ଞା ଗୁରୁଜୀ, ନିଶ୍ଚୟ ସେ ବିଷୟରେ ଜାଣିବା, କିନ୍ତୁ ଆଜି ନୁହେଁ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।